ଜୟ ଜଗନ୍ନାଥ। ସତ୍ୟ ଦର୍ଶନର ତୃତୀୟ ବିଭାଗ ବିଧିବିଧାନ ପରିସରକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ହନୁମାନ ଚାଳିଶା ପ୍ରଭୁ ହନୁମାନଙ୍କ ସ୍ତୁତି ସମ୍ବଳିତ ଏକ ଭକ୍ତି ସ୍ତୋତ୍ର। ଚାଳିଶା ବାସ୍ତବିକ ରାମଚରିତ ମାନସ ନାମକ ଏକ ସମ୍ପୂର୍ଣ୍ଣ ମହାକାବ୍ୟର ଏକ ଛୋଟ ଅଂଶ, ଯାହାକୁ ଷୋଡ଼ଶ ଶତାବ୍ଦୀରେ ଆମ ଦେଶର ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ରଚନା କରିଥିଲେ। ଏହି ହନୁମାନ ଚାଳିଶାରେ ହନୁମାନ ପ୍ରେମୀ ଭକ୍ତମାନଙ୍କ ଦୃଢ଼ ବିଶ୍ୱାସ ରହିଛି କି ଚାଳିଶା ପାଠ କଲେ ଅଶାନ୍ତ ମନକୁ ଶାନ୍ତ କରିବା ପାଇଁ ହନୁମାନ ଚାଳିଶାରେ ଏକ ବିଶେଷ ପ୍ରକାର ଅଲୌକିକ ତଥା ମାନସିକ କ୍ଷମତା ରହିଛି। ହନୁମାନ ଚାଳିଶାରେ 40 ଚୌପାଇ ବା ଛନ୍ଦ ରହିଛି। ହନୁମାନ ଚାଳିଶା ପାଠ କରିବା ପାଇଁ ସେମିତି କୌଣସି ନିଶ୍ଚିନ୍ତ ନିୟମ ନାହିଁ। ଆପଣ ଏହାକୁ ଯେତେବେଳେ ଯେକୌଣସି ସ୍ଥାନରେ ପାଠ କରିପାରିବେ କିମ୍ବା ଶ୍ରବଣ କରିପାରିବେ। କିନ୍ତୁ ଆପଣ ଯଦି ସ୍ୱତନ୍ତ୍ର ନିୟମ ସହକାରେ ପାଠ କରନ୍ତି, ନିଶ୍ଚୟ ସର୍ବାଧିକ ଫଳ ଲାଭ କରିପାରିବେ, ଏଥିରେ ସନ୍ଦେହ ନାହିଁ। ଯଦି ନିୟମାନୁସାରେ ଚାଳିଶା ପାଠ କରିବାକୁ ଆପଣ ଆଗ୍ରହ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଖାସ୍ ଆପଣମାନଙ୍କ ପାଇଁ ଆଜିର ବିଷୟ ହନୁମାନ ଚାଳିଶା ପାଠ କରିବା ନିୟମ। ପ୍ରିୟ ସଜ୍ଜନ, ହନୁମାନ ଚାଳିଶାକୁ ସର୍ବାପେକ୍ଷା ଅଧିକ ମହତ୍ୱପୂର୍ଣ୍ଣ ବିବେଚନା କରାଯାଏ। ଏହାକୁ ଭକ୍ତି ଓ ନିଷ୍ଠାର ସହିତ ନିୟମିତ ଭାବରେ ପାଠ କଲେ ଅନେକ ଲାଭ ମିଳିଥାଏ। ପ୍ରଥମେ ଆସନ୍ତୁ ଜାଣିବା ଚାଳିଶା ପାଠ କରିବା ଦ୍ୱାରା କେଉଁ ସବୁ ଲାଭ ମିଳିଥାଏ। ପ୍ରଭୁ ହନୁମାନ ଅହଙ୍କାରକୁ ହରଣ କରନ୍ତି। ସ୍ୱୟଂ ହନୁମାନ ଜ୍ଞାନର ସାଗର, ଅଷ୍ଟସିଦ୍ଧି ଓ ନବନିଧି ଦାତା। ତେଣୁ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ବିଦ୍ୟା, ବୁଦ୍ଧି, ଜ୍ଞାନ ପାଇବା ସହିତ ଅଷ୍ଟସିଦ୍ଧି ଓ ନବନିଧି ପ୍ରାପ୍ତ ହୋଇଥାଏ ଏବଂ ତା ସହିତ ହନୁମାନଙ୍କ କୃପା, ଶକ୍ତି ଓ ସାମର୍ଥ୍ୟ ମିଳିଥାଏ। ହନୁମାନ ଚାଳିଶା ପାଠ କରିବା ଦ୍ୱାରା ସବୁ ପ୍ରକାର ସୁଫଳ ମିଳିଥାଏ। ଯେମିତିକି କୌଣସି ପ୍ରକାର ମନୋକାମନା ପୂରା କରିବାକୁ ଚାହୁଁଥିଲେ ତାହା ଖୁବ୍ ଶୀଘ୍ର ପୂରଣ ହୋଇଥାଏ। ଧନ, ସମ୍ପତ୍ତି, ବ୍ୟବସାୟ, ଚାକିରି, ବିବାହ, ମାଲିମୋକଦ୍ଦମା, ଗ୍ରହଦୋଷ, ରୋଗ, ଦୁଃଖ, ଭୂତପ୍ରେତ, ତନ୍ତ୍ରମନ୍ତ୍ର ଭୟ ଭଳି କୌଣସି ପ୍ରକାର ସମସ୍ୟା ତଥା ଯେକୌଣସି ପ୍ରକାର ଦୁଃଖ ସଙ୍କଟ ଦେଖାଦେଉଥିଲେ ତାହା ସମାଧାନ ହୋଇଥାଏ। ହନୁମାନ ଚାଳିଶା ପାଠ କଲେ ଆଧ୍ୟାତ୍ମିକ ସମ୍ବନ୍ଧ ବଢ଼ିଥାଏ, ମାନସିକ ସ୍ଥିତି ପ୍ରଶାନ୍ତ ରହିଥାଏ, ମାନସିକ ଶାନ୍ତି ମିଳିଥାଏ, ଶାରୀରିକ ରକ୍ଷା ମିଳିଥାଏ, ଆତ୍ମିକ ଆନନ୍ଦ ପ୍ରାପ୍ତି ହୋଇଥାଏ, ଆତ୍ମବିଶ୍ୱାସ ବୃଦ୍ଧି ପାଇଥାଏ ଏବଂ ଆତ୍ମଶୁଦ୍ଧି ହୋଇଥାଏ। ଚାଳିଶା ପାଠ ଦ୍ୱାରା ଭକ୍ତି ବୃଦ୍ଧି ପାଏ ଏବଂ ଭଗବାନଙ୍କ ପ୍ରତି ସମର୍ପଣ ଭାବ ମଧ୍ୟ ବୃଦ୍ଧି ପାଇଥାଏ। ନିୟମିତ ଭାବରେ ପ୍ରତ୍ୟେକ ମଙ୍ଗଳବାର ଓ ଶନିବାର ଦିନ ଅନ୍ୟୁନ ଥରେ ଯଦି ହନୁମାନ ଚାଳିଶା ପାଠ କରନ୍ତି, ତେବେ ଆପଣଙ୍କୁ ପ୍ରଭୁ ହନୁମାନଙ୍କର ଆଶୀର୍ବାଦ ମିଳିବା ସହିତ ଯଦି ଆପଣଙ୍କ ଜାତକରେ ମଙ୍ଗଳ ଦୋଷ ଅଥବା ଶନି ସାଢ଼େସାତି ଭଳି ସମସ୍ୟା ଥାଏ, ତେବେ ତାହା ଖୁବ୍ ଶୀଘ୍ର ନିବାରଣ ହୋଇଥାଏ। ପ୍ରଭୁ ହନୁମାନ ନିର୍ବଳକୁ ବଳ ଦେଇଥାନ୍ତି। ଚାଳିଶା ପାଠ କରୁଥିବା ଲୋକ ବଳଶାଳୀ ହୋଇଥାଏ, ମନରେ ଅଫୁରନ୍ତ ଶକ୍ତି ଓ ସାହସ ଆସିଥାଏ। ଘରେ ନିୟମିତ ପାଠ କରିବା ଦ୍ୱାରା ଘରର ନକାରାତ୍ମକ ଉର୍ଜା ନାଶ ହୋଇଥାଏ। ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ ପୂର୍ବରୁ ଅଥବା କୌଣସି କାର୍ଯ୍ୟରେ ଘରୁ ଯାତ୍ରା କରିବା ସମୟରେ ହନୁମାନ ଚାଳିଶା ପାଠ କରିବା ଅତ୍ୟନ୍ତ ଶୁଭକାରକ ହୋଇଥାଏ। ନିୟମିତ ଭାବରେ କେବଳ ହନୁମାନଙ୍କ ନାମ ଜପ କଲେ ବା ସ୍ମରଣ କଲେ ସର୍ବଦା ନିଜର ଚତୁଃପାର୍ଶ୍ୱରେ ସକାରାତ୍ମକ ଉର୍ଜା ସଂଗଠିତ ହୋଇଥାଏ। କୁହାଯାଏ କି ହନୁମାନ ଚାଳିଶାର ପ୍ରତ୍ୟେକ ଦୋହା ଏବଂ ଚୌପାଇକୁ 108 ଥର ଲେଖା ଜପ କଲେ ବହୁତ ଅଧିକ ଶୁଭଫଳ ମିଳିଥାଏ। ନିୟମିତ 100 ବାର ହନୁମାନ ଚାଳିଶା ପାଠ କରୁଥିଲେ ସମସ୍ତ ପ୍ରକାର ଭୌତିକବାଦୀ ମୋହରୁ ମୁକ୍ତି ମିଳିଥାଏ। ନିୟମିତ 21 ବାର ପାଠ କଲେ ଐଶ୍ୱର୍ଯ୍ୟ ବୃଦ୍ଧି ପାଇଥାଏ। ନିୟମିତ ଭାବରେ 19 ବାର ଜପ କଲେ ଶରୀର ସର୍ବଦା ନିରୋଗ ରହିଥାଏ। ନିୟମିତ 7 ବାର ଲେଖା ଜପ କଲେ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ ଏବଂ ଯେକୌଣସି ଜଟିଳ ପରିସ୍ଥିତିରେ ସୁଧାର ଆସିଥାଏ। ନିୟମିତ ଅନ୍ୟୁନ ଏକ ବାର ଜପ କଲେ ପ୍ରଭୁ ହନୁମାନଙ୍କର ଆଶୀର୍ବାଦ ପ୍ରାପ୍ତି ହେବା ସହ ପ୍ରତ୍ୟେକ ସ୍ଥିତିରେ ସଫଳ ହେବାର ସାଥ ମିଳିଥାଏ।
ଲଗାତାର ଭାବରେ 21 ଦିନ ଧରି ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଆଧ୍ୟାତ୍ମିକ ସଫଳତା ମିଳିବା ସହିତ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିଥାଏ। ଯଦି କୌଣସି ନିର୍ଦ୍ଦିଷ୍ଟ ମନୋକାମନା ପୂରଣ କରିବାକୁ ଚାହାନ୍ତି, ତେବେ ଆପଣ 7 ଦିନ କିମ୍ବା 21 ଦିନ ପର୍ଯ୍ୟନ୍ତ ନିୟମାନୁସାରେ ହନୁମାନ ଚାଳିଶା ପାଠ କରିବା ଉଚିତ। ଏଥିପାଇଁ ମଙ୍ଗଳବାରରୁ ଚାଳିଶା ପାଠ ଆରମ୍ଭ କରିବା ଉଚିତ। କୁହାଯାଏ କି ମଙ୍ଗଳବାରରେ ହନୁମାନ ଚାଳିଶା ପାଠ କରିବା ଏବଂ ହନୁମାନଙ୍କର ପୂଜା କଲେ ସବୁ ପ୍ରକାର କଷ୍ଟ ଦୂର ହେବା ସହିତ ମନୋକାମନା ପୂର୍ଣ୍ଣ ହୋଇଥାଏ। ମଙ୍ଗଳବାର ସହିତ ଆପଣ ଶନିବାର ମଧ୍ୟ ହନୁମାନ ଚାଳିଶା ପାଠ କରିପାରିବେ। ଶନିବାର ପାଠ କରିବା ଦ୍ୱାରା ଆତ୍ମବିଶ୍ୱାସ ବୃଦ୍ଧି ପାଇଥାଏ ଏବଂ ଜାତକରେ ଥିବା ଶନିଗ୍ରହ ପୀଡ଼ା ଦୂର ହୋଇଥାଏ। ପ୍ରଭୁ ହନୁମାନଙ୍କୁ ପ୍ରସନ୍ନ କରିବା ପାଇଁ ଏବଂ ତାଙ୍କର ଆଶୀର୍ବାଦ ପାଇବା ପାଇଁ ନିୟମିତ ଭାବରେ ହନୁମାନ ଚାଳିଶା ପାଠ କରିବା ଏକାନ୍ତ ଆବଶ୍ୟକ। ପ୍ରଭୁ ହନୁମାନଜୀ ସ୍ୱଚ୍ଛ ବାତାବରଣକୁ ଅଧିକ ପସନ୍ଦ କରନ୍ତି। ତେଣୁ ଯେଉଁଠାରେ ହନୁମାନ ଚାଳିଶା ପାଠ କରୁଛନ୍ତି, ସେ ସ୍ଥାନଟି ଶୁଦ୍ଧ, ପବିତ୍ର ତଥା ଶାନ୍ତ ପରିବେଶ ହୋଇଥିବା ଆବଶ୍ୟକ। ଅଶୁଦ୍ଧ ପରିବେଶରେ ହନୁମାନ ଚାଳିଶା ପାଠ କରିବା ଉଚିତ ନୁହେଁ। ସର୍ବଦା ଶୁଦ୍ଧ ଓ ପବିତ୍ର ମନୋଭାବରେ ସଫା ବସ୍ତ୍ର ପରିଧାନ କରି ଭାବଭକ୍ତିର ସହିତ ହନୁମାନ ଚାଳିଶା ପାଠ କରିବା ଉଚିତ। ନଚେତ୍ ଏହାର କୌଣସି ସୁଫଳ ମିଳିନଥାଏ। ତେଣୁ ଚାଳିଶା ପାଠ କରିବା ସମୟରେ ଶୁଦ୍ଧତା ଏବଂ ଭାବଭକ୍ତିକୁ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ। ଠାକୁର ଘର, ପୂଜାସ୍ଥଳ, ମଠ ମନ୍ଦିର ଅଥବା ତୀର୍ଥସ୍ଥାନରେ ହନୁମାନ ଚାଳିଶା ପାଠ କରିବା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଯଦି ସୂର୍ଯ୍ୟୋଦୟ ପୂର୍ବରୁ ଚାଳିଶା ପାଠ କରିବା ସମ୍ଭବ ହେଉନାହିଁ, ତେବେ ସକାଳ ଏବଂ ସନ୍ଧ୍ୟା ସମୟରେ ପାଠ କରନ୍ତୁ। ନିୟମିତ ଚାଳିଶା ପାଠ କରୁଥିଲେ ଏକ ନିର୍ଦ୍ଦିଷ୍ଟ ସମୟରେ ପାଠ କରିବା ଉଚିତ, ଯାହାଫଳରେ ଅଧିକ ଶୁଭଫଳ ମିଳିଥାଏ। ଦୈନିକ 108 ଥର ଅଥବା 100 ଥର ହନୁମାନ ଚାଳିଶା ପାଠ କରିବା ଉଚିତ। ଯଦି ଏତେ ଥର ପାଠ କରିବା ସମ୍ଭବ ହେଉନଥାଏ, ତେବେ 51 ଥର, 21 ଥର, 11 ଥର, 9 ଥର, 7 ଥର, 5 ଥର, 3 ଥର କିମ୍ବା ଅତି କମରେ ଗୋଟିଏ ଥର ପାଠ କରିବା ଉଚିତ। ହନୁମାନ ଚାଳିଶାକୁ ଯେକୌଣସି ସମୟରେ ବି ପାଠ କରିପାରିବେ। ମାତ୍ର ସ୍ୱତନ୍ତ୍ର ନିୟମାନୁସାରେ ସୂର୍ଯ୍ୟୋଦୟ ପୂର୍ବରୁ ଅର୍ଥାତ୍ ବ୍ରାହ୍ମ ମୁହୂର୍ତ୍ତରେ ପାଠ କଲେ ଅଧିକ ଶୁଭଫଳ ପ୍ରାପ୍ତ ହୋଇଥାଏ। କୁହାଯାଏ କି ରାତି 8ଟା ପରେ ଘିଅ ଦୀପ ଜଳାଇ ହନୁମାନ ଚାଳିଶା ଅଥବା ସୁନ୍ଦରାକାଣ୍ଡ ପାଠ କଲେ ଅଧିକ ଶୁଭ ଫଳଦାୟୀ ହୋଇଥାଏ। ଯେଉଁମାନେ ଯେତେବେଳେ ସେତେବେଳେ ପାଠ କରୁଛନ୍ତି, ତେବେ ଦୀପ ଆଦି ଜଳାଇବାର କୌଣସି ଆବଶ୍ୟକ ନାହିଁ। କେବଳ ଶ୍ରଦ୍ଧା ଭକ୍ତିର ସହିତ ପ୍ରଭୁ ହନୁମାନଙ୍କୁ ସ୍ମରଣ କରି ଚାଳିଶା ପାଠ କରିପାରିବେ। ଯଦି ଆପଣ ନିର୍ଦ୍ଦିଷ୍ଟ ନିୟମରେ ପାଠ କରିପାରୁନାହାନ୍ତି, ତେବେ ଆପଣଙ୍କ ଇଚ୍ଛାନୁସାରେ ଆପଣ ଯେତେଥର ପାଠ କଲେ କୌଣସି ଅସୁବିଧା ନାହିଁ। ଅବଶ୍ୟ ନିୟମିତ ରୂପେ ନିର୍ଦ୍ଦିଷ୍ଟ ସମୟରେ ପାଠ କରିବା ଭଲ। ସ୍ନାନ କରିସାରିବା ପରେ ହନୁମାନ ଚାଳିଶା ପାଠ କରିବା ଉଚିତ। ଯଦି ସ୍ନାନ କରିପାରୁନାହାନ୍ତି, ତେବେ ମୁହଁ ହାତ ଧୋଇ ମାନସିକ ସ୍ନାନ କରି ମଧ୍ୟ ଚାଳିଶା ପାଠ କରିପାରିବେ। ନିୟମିତ ଚାଳିଶା ପାଠ କରୁଥିବା ଭକ୍ତ ସର୍ବଦା ମନ ମଧ୍ୟରେ ପ୍ରଭୁ ହନୁମାନଙ୍କୁ ସ୍ମରଣ କରିବା ଉଚିତ। ନିୟମିତ ଭଗବାନ ଶ୍ରୀରାମଙ୍କର ନାମ ଜପ କଲେ ବା ସ୍ମରଣ କଲେ ପ୍ରଭୁ ହନୁମାନ ଅତ୍ୟନ୍ତ ପ୍ରୀତ ହୋଇଥାନ୍ତି, କାରଣ ହନୁମାନଜୀ ଭଗବାନ ରାମଚନ୍ଦ୍ରକୁ ସବୁଠାରୁ ଅଧିକ ଭଲ ପାଆନ୍ତି। ହନୁମାନ ଚାଳିଶା ପାଠ କରିବା ସମୟରେ ପୂର୍ବ, ଉତ୍ତର କିମ୍ବା ଐଶାନ୍ୟ ଦିଗକୁ ମୁଖ କରି ପାଠ କରିବା ଉଚିତ। ଚାଳିଶା ପାଠ କରିସାରିବା ପରେ ପ୍ରଣାମ ପୂର୍ବକ ଜାଣ ଅଜଣାତରେ ହୋଇଥିବା ଭୁଲ ପାଇଁ କ୍ଷମା ପ୍ରାର୍ଥନା ମାଗିବା ଉଚିତ। ପ୍ରତିଦିନ ଦିନକୁ ଥରେ, ଦୁଇଥର, ତିନିଥର କିମ୍ବା 5 ଥର ଚାଳିଶା ପାଠ କରିପାରିବେ। ଯଦି ଦୁଇଥର ପଢୁଛନ୍ତି, ତେବେ ସକାଳ ଏବଂ ସନ୍ଧ୍ୟା ସମୟରେ ପାଠ କରିବା ଉଚିତ। ଯଦି ଦିନକୁ ତିନିଥର ପଢୁଛନ୍ତି, ତେବେ ସକାଳ, ସନ୍ଧ୍ୟା ଏବଂ ଦ୍ୱିପହରରେ ପାଠ କରିବା ଉଚିତ। ଯଦି ଦିନକୁ 5 ଥର ପାଠ କରୁଛନ୍ତି, ତେବେ ସକାଳ 6ଟା, ସକାଳ 9ଟା, ମଧ୍ୟାହ୍ନ ସମୟ, ଅପରାହ୍ନ 3ଟା ଏବଂ ସନ୍ଧ୍ୟା 6ଟା ସମୟରେ ପାଠ କରନ୍ତୁ। କେତେକ ଲୋକ ନିୟମିତ ହନୁମାନ ଚାଳିଶା ପାଠ କରୁଥିବା ବେଳେ ଆଉ କିଛି ଲୋକ ମଙ୍ଗଳବାର କିମ୍ବା ଶନିବାର ଦିନ ପାଠ କରିଥାନ୍ତି। ଯାହାକୁ ଯେଉଁଭଳି ସୁବିଧା ହେଉଛି, ସେମିତି ପାଠ କରିପାରିବେ।
ଅବଶ୍ୟ ନିୟମିତ ପାଠ କରିବାରେ ଅଧିକ ଫଳ ମିଳିଥାଏ। ହନୁମାନ ଚାଳିଶାକୁ ଅନେକ ଲୋକ ମନେ ମନେ ପାଠ କରିଥାନ୍ତି, କିନ୍ତୁ ଏହାକୁ ଉଚ୍ଚ ସ୍ୱରରେ ପାଠ କରିପାରିଲେ ସର୍ବୋତ୍ତମ ଲାଭ ମିଳିଥାଏ। ହନୁମାନ ଚାଳିଶାର ପ୍ରତ୍ୟେକ ଶବ୍ଦକୁ ସଠିକ ଏବଂ ସ୍ପଷ୍ଟ ଉଚ୍ଚାରଣ କରିବା ଉଚିତ। ଚାଳିଶା ପାଠ କଲାବେଳେ ଧୀରସ୍ଥିର ଭାବରେ ପାଠ କରିବା ଉଚିତ। କଦାପି ବ୍ୟସ୍ତ ବ୍ୟାକୁଳ ହୋଇ ବା ଚାଉଁ ଚାଉଁ କରି ପାଠ କରିବା ଉଚିତ ନୁହେଁ। ଏହାଦ୍ୱାରା ପାଠ କରିବାର ମହତ୍ତ୍ୱ ରହେ ନାହିଁ। ହନୁମାନ ଚାଳିଶା ପାଠ କଲାବେଳେ ସାମ୍ନାରେ ଭଗବାନ ହନୁମାନଙ୍କର ଏକ ଫଟୋ ସ୍ଥାପନ କରି ଏବଂ ଧୂପଦୀପ ଜଳାଇ ପାଠ କରିବା ଉଚିତ। ଯଦି ସମ୍ଭବ ନ ହୁଏ, ତେବେ ମନ ମଧ୍ୟରେ ହନୁମାନଙ୍କ ରୂପକୁ ଆଖି ଆଗରେ ରଖି ପାଠ କରିବା ଉଚିତ। ଫଟୋ ସ୍ଥାପନ କଲେ ହନୁମାନଙ୍କର ଆଶୀର୍ବାଦ ମୁଦ୍ରା ବା ଅଭୟ ମୁଦ୍ରାର ଫଟୋ ସ୍ଥାପନ କରିବା ଉଚିତ। ଉଭୟ ପୁରୁଷ ଏବଂ ମହିଳାମାନେ ହନୁମାନ ଚାଳିଶା ପାଠ କରିପାରିବେ। ମହିଳାମାନେ କେବଳ ମାସିକ ଧର୍ମ ସମୟରେ ଚାଳିଶା ପାଠ କରିବା ଉଚିତ ନୁହେଁ। ଅବଶ୍ୟ ଚାଳିଶା ଶ୍ରବଣ କରିପାରିଲେ କୌଣସି ଅସୁବିଧା ନାହିଁ। ଚାଳିଶା ପାଠ କରିବା ପୂର୍ବରୁ ଜାଣି ରଖନ୍ତୁ, ଯଦି ସକାଳେ ପାଠ କରୁଛନ୍ତି ତେବେ ସର୍ବପ୍ରଥମେ ସ୍ନାନାଦି ନିତ୍ୟକର୍ମ ସମାପନ କରନ୍ତୁ। ଯଦି ସନ୍ଧ୍ୟାରେ ପାଠ କରୁଛନ୍ତି ତେବେ ହାତ, ପାଦ, ମୁହଁ ଆଦି ଭଲ ଭାବରେ ଧୋଇ ହୋଇ ପରିଷ୍କାର ହୁଅନ୍ତୁ। ଏହାପରେ ପ୍ରଥମେ ଶ୍ରୀ ଗଣେଶଙ୍କର ବନ୍ଦନା କରିବା ପରେ ଭଗବାନ ଶ୍ରୀରାମଙ୍କର ଆରାଧନା କରନ୍ତୁ। ତାପରେ ପ୍ରଭୁ ହନୁମାନଙ୍କୁ ଲାଲ ଫୁଲ ଅର୍ପଣ କରିବା ସହିତ ଏକ ଦୀପ ଜଳାଇ ପୂଜା କରନ୍ତୁ। ମନେ ରଖିବେ, ଦୀପରେ ଲାଲ ରଙ୍ଗର ବଳିତା ଦେଇ ଚମେଲି ତେଲ, ରାଶି ତେଲ କିମ୍ବା ଗୁଆ ଘିଅ ଦ୍ୱାରା ଦୀପକୁ ଜଳାଇବା ଉଚିତ। ଦୀପ ଜଳାଇ ସାରିବା ପରେ ପୂର୍ବ ବା ଉତ୍ତର ମୁଖା ହୋଇ କୁଶ ଆସନ ପକାଇ ବସନ୍ତୁ। କୁଶ ଆସନ ନ ମିଳିଲେ ଏକ ଲାଲ ରଙ୍ଗର କପଡ଼ା ଆସନ ବ୍ୟବହାର କରିପାରିବେ। ଏହାପରେ ସାମ୍ନାରେ ଏକ ଜଳପୂର୍ଣ୍ଣ ଲୋଟା ରଖି ସେଥିରେ ଲାଲ ଫୁଲଟିଏ ପକାନ୍ତୁ। ତାପରେ ପ୍ରଣାମ ପୂର୍ବକ ପ୍ରଥମେ ଭଗବାନ ଶ୍ରୀରାମଙ୍କର ନାମ ନେଇ ହନୁମାନ ଚାଳିଶା ପାଠ ଆରମ୍ଭ କରନ୍ତୁ। ହନୁମାନ ଚାଳିଶା ପାଠ କରିବା ଶେଷରେ ହନୁମାନଙ୍କ ପାଖରେ ନୈବେଦ୍ୟ ଅର୍ପଣ କରନ୍ତୁ ଏବଂ ଆରତି କରନ୍ତୁ। ନୈବେଦ୍ୟ ଭାବରେ ବିଭିନ୍ନ ପ୍ରକାର ଫଳମୂଳ ସହିତ କେଶର ରଙ୍ଗର ବୁନ୍ଦିଆ କିମ୍ବା ଲଡୁ, ବେସନ ତିଆରି ଲଡୁ, ମାଲପୁଆ, ମଲାଇ, ମିଶ୍ରି ଆଦି ଅର୍ପଣ କରିବା ଉଚିତ। ହନୁମାନ କଦଳୀକୁ ବହୁତ ପସନ୍ଦ କରନ୍ତି, ତେଣୁ କଦଳୀ ଭୋଗ ଲଗାଇବାକୁ ଭୁଲିବେନି। ଏହିପରି ନୀତି ନିୟମର ସହିତ ଦୈନିକ ସକାଳ ଏବଂ ସନ୍ଧ୍ୟାରେ ହନୁମାନ ଚାଳିଶା ପାଠ କରିବା ଉଚିତ। ଚାଳିଶା ପାଠ କରୁଥିବା ପୁରୁଷ କଦାପି ପରସ୍ତ୍ରୀ ପ୍ରତି ପାପ ନଜର ରଖିବା ଅନୁଚିତ। ଏହାଦ୍ୱାରା ଚାଳିଶା ପାଠର କିଛି ଫଳ ମିଳେ ନାହିଁ, ବରଂ ଅଧିକ କ୍ଷତି ଘଟିଥାଏ। ତେଣୁ ଯେଉଁମାନେ ପରସ୍ତ୍ରୀ ସମ୍ବନ୍ଧ ରଖନ୍ତି ସେମାନେ ହନୁମାନ ଚାଳିଶା ପାଠ କରିବା ଅନୁଚିତ। ଚାଳିଶା ପାଠ କରୁଥିବା ବ୍ୟକ୍ତି ହିଂସା, କପଟ, ଅନ୍ୟାୟ ଆଚରଣ ଠାରୁ ଦୂରେଇ ରହିବା ଆବଶ୍ୟକ। ଯେଉଁମାନେ ଏଇଭଳି ଅନ୍ୟାୟ ଆଚରଣ କରନ୍ତି ସେମାନଙ୍କ ସହିତ ସାଙ୍ଗ ହେବା ମଧ୍ୟ ନିଷେଧ। କୌଣସି ପ୍ରକାର ଅଶୌଚ ସମୟରେ ଚାଳିଶା ପାଠ କରିବା ନିଷେଧ। ଚାଳିଶା ପାଠ କରିବା ସମୟରେ କୌଣସି ପ୍ରକାର ମନ୍ଦ ଚିନ୍ତା ବା ନକାରାତ୍ମକ ଭାବନା କରିବା ନିଷେଧ। ସର୍ବଦା ସକାରାତ୍ମକ ମନୋଭାବରେ ଚାଳିଶା ପାଠ କରିବା ଆବଶ୍ୟକ। ଚାଳିଶା ପାଠ କରୁଥିବା ବ୍ୟକ୍ତି କ୍ରୋଧ କରିବା, କଳି ଝଗଡ଼ା କରିବା, ମିଥ୍ୟା କହିବା, ଅନ୍ୟମାନଙ୍କ ପ୍ରତି ଅବିଚାର କଲା ଭଳି କର୍ମଠାରୁ ସର୍ବଦା ଦୂରେଇ ରହିବା ଉଚିତ। ଚାଳିଶା ପାଠ କଲାବେଳେ ପ୍ରଭୁ ହନୁମାନଙ୍କର ଫଟୋ ବା ମୂର୍ତ୍ତିର ସାମ୍ନାସାମ୍ନି ବସି ଚାଳିଶା ପାଠ କରିବା ଉଚିତ ନୁହେଁ। ହନୁମାନ ଚାଳିଶା ପାଠ କରୁଥିବା ବ୍ୟକ୍ତି କଦାପି ତାମସିକ ଆହାର, ମାଛ, ମାଂସ, ମଦ ଆଦି ସେବନ କରିବା ଅନୁଚିତ। ଯଦି ସର୍ବଦା ହନୁମାନଙ୍କର କୃପା ଲାଭ କରିବାକୁ ଚାହାନ୍ତି ତେବେ ସମ୍ପୂର୍ଣ୍ଣ ତାମସିକ ଆହାର ଠାରୁ ଦୂରେଇ ରହିବା ଏକାନ୍ତ ଆବଶ୍ୟକ। ପୁଣି ସାକ୍ଷାତ ହେବ ଆଉ ଏକ ନୂଆ କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍ତେ, ଜୟ ଜଗନ୍ନାଥ।